ବଉଳା, ମୋ ପେଟରେ ଘା ହେଇଛି ଲୋ। ମୁଁ ଆଉ ବଞ୍ଚିବିନି ଲୋ ବଉଳା, ମୁଁ ଆଉ ବଞ୍ଚିବିନି।
ନାଇଁ ଲୋ ବଉଳା, ତୁ ସେମିତି କହନା। ତୋ ବିନା ମୁଁ ବଞ୍ଚି ପାରିବିନି। ଖାଇବା ପିଇବା ପ୍ରତି ଯତ୍ନ ନେ, ନିୟମିତ ଔଷଧ ଖା, ଦେଖିବୁ ନିଶ୍ଚିତ ଭଲ ହେଇଯିବୁ।
ଏ ରୋଗକୁ ଭଲ କରିବା ପାଇଁ ବହୁତ ଟଙ୍କା ଦରକାର। ତୁ ତ ଜାଣିଛୁ ନା ଆମ ଘର ପରିସ୍ଥିତି କଥା।
ଆଲୋ ବଉଳା, ଏଇ କଥାକୁ ମନ ଦୁଃଖ କରି ବସିଛୁ? ଜାଣିଛୁ, ଆମ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୋଟି କୋଟି ଲୋକ ମାଗଣା ଚିକିତ୍ସା ପାଉଛନ୍ତି। ଆଉ ଭୟ କାଇଁ କରୁଛୁ?
ତାହେଲେ ମୁଁ ଭଲ ହେଇଯିବି ନା ବଉଳା?
ତୁ ନିଶ୍ଚିତ ଭଲ ହେଇଯିବୁ, କିନ୍ତୁ ମୋର ଗୋଟେ କଥା ମନ ଦେଇ ଶୁଣୁ। ମାଣ୍ଡିଆ ଯାଉ, ମାଣ୍ଡିଆ ପିଠା, ଶାଗ, ସବୁଜ ପନିପରିବା, ଋତୁକାଳୀନ ଫଳମୂଳ ଏସବୁ ଖା, ଦେଖିବୁ ତୁ ନିଶ୍ଚିତ ଭଲ ହେଇଯିବୁ।
ତାହେଲେ ବଉଳା, ମୁଁ ତୋ କଥା ନିଶ୍ଚିତ ମାନିବି।
ଆଲୋ, ତମେ ଏଠି କଣ କରୁଛ? ଆଜି କଣ ସୁରଭି ଯିବାନି କି? ହଉ, ଚାଲ ଯିବା।
ଆସ ହେ ମୋର ସଙ୍ଗାତ, ଆସ ଲୋ ବଉଳ, ଆସ ଲୋ ମିତ ବଉଳ ଲୋ। ଶିକ୍ଷା ନେଇକି ହେବା ଶିକ୍ଷିତ ବଉଳ ଲୋ। ବୁଝିବା ଶିକ୍ଷା ମହତ୍ଵ, ମିଶାଇ ଆମେ ହାତରେ ହାତ ବଉଳ ଲୋ। ଗାଇବା ଶିକ୍ଷା ସଙ୍ଗୀତ ବଉଳ ଲୋ। ପଢ଼ିବା ପାଇଁ ଶକ୍ତି, ଉତ୍ତମ ଖାଦ୍ୟ ଖାଇବା ନୀତି ବଉଳ ଲୋ। ଦେହ ମନକୁ ସୁସ୍ଥ ରଖି ବଉଳ ଲୋ। ବଢ଼ାଏ ମନେ ଏକତା, ସବୁ କ୍ଷେତ୍ରରେ ବଢ଼େ କ୍ଷମତା ବଉଳ ଲୋ। ବଢ଼େଇବ ମନରେ ଦକ୍ଷତା ବଉଳ ଲୋ। ପରିବେଶକୁ ରଖି ନିର୍ମଳ, ଆମେ ସବୁ ହେବା ବିମଳ ବଉଳ ଲୋ। ସବୁ କାମରେ ହେବା ସଫଳ ବଉଳ ଲୋ। କରି ନୀତି ବ୍ୟାୟାମ ଯୋଗ, କେବେରେ ବେଶୀ ହବନି ରୋଗ ବଉଳ ଲୋ। ସଫା ରଖିବା ଗୋଡ଼ ହାତ ବଉଳ ଲୋ। ଆସରେ ଆସ ସଭିଏଁ, ସ୍ୱାସ୍ଥ୍ୟ ମନ୍ତ୍ରଟିକୁ ଶିଖିବା ଆମେ ବଉଳ ଲୋ। କେଉଁଥିରେ ରୋଗ ନାଶ ହୁଏ ବଉଳ ଲୋ। ନିରୋଗୀ ହେବା ଆଗକୁ, ରଖିବା ସଫା ଚାରିପାଖକୁ ବଉଳ ଲୋ। ସଫା ରଖିବା ପରିବେଶକୁ ବଉଳ ଲୋ। ଏ ସଙ୍ଗାତ।
ହଁ ସଙ୍ଗାତ, କହ।
ଜାଣିଛୁ ନା, ଆମ ସରକାର କେତେ ସୁନ୍ଦର ଯୋଜନା ମାନ ଆମ ପାଇଁ କରିଛନ୍ତି। ପିଲାମାନଙ୍କ ପାଇଁ ମଧ୍ୟାହ୍ନରେ ଭୋଜନ, କୃତି ଛାତ୍ରଛାତ୍ରୀଙ୍କ ପାଇଁ ବୃତ୍ତି, ସାଇକେଲ। ଆଉ ଗୋଟିଏ କଥା ଜାଣିଛୁ? ଏବେ ଆମ ବିଦ୍ୟାଳୟରେ ଚାରୋଟି ହାଉସ୍ ଗଠନ କରାଯାଇଛି। ପିଲାମାନଙ୍କ ପାଇଁ ନାଲି, ହଳଦିଆ, ସବୁଜ ଆଉ ନେଳି ରଙ୍ଗର ପୋଷାକ ମଧ୍ୟ ତିଆରି କରାଯାଇଛି, ଯାହାକୁ ସେମାନେ ଶନିବାର ଦିନ ପିନ୍ଧି ସ୍କୁଲକୁ ଆସୁଛନ୍ତି। ପିଲାମାନଙ୍କୁ ମାଗଣାରେ ବହି, ଜୋତା, ପୋଷାକ, ଟାଏ ଏମିତି କେତେ କ'ଣ ଦିଆଯାଉଛି। 5T ଦ୍ୱାରା ବିଦ୍ୟାଳୟରେ ସୌନ୍ଦର୍ଯ୍ୟକରଣ ହୋଇଛି। ଆଉ କ'ଣ ସବୁ ହେଇଛି ଜାଣିଛୁ? ନୂଆ ପାଠାଗାର, ଗବେଷଣାଗାର, ସ୍ମାର୍ଟ ଟିଭିରେ ପାଠପଢ଼ା ଆମକୁ କେତେ ଆନନ୍ଦ ଦେଉଛି କହିଲୁ? ସରକାର ଆମ ଭଲ ପାଇଁ କେତେ କ'ଣ ଚିନ୍ତା କରୁଛନ୍ତି। ଗୁରୁମା, ଗୁରୁଜୀ ମଧ୍ୟ ଆମ ପାଇଁ ଦିନ ରାତି ଲାଗି ପଡ଼ିଛନ୍ତି। ଆମେ ମଧ୍ୟ ଖାଦ୍ୟ ସ୍ୱାସ୍ଥ୍ୟକୁ ଜଗି ମନ ଲଗେଇ ପାଠ ପଢ଼ିବା। କ'ଣ କହୁଛୁ? ମୁଁ ଠିକ୍ କହିଲି ତ? ତାହେଲେ ଚାଲ ସଙ୍ଗାତ, ଏ ବିଷୟରେ ନିଜେ ବୁଝିବା ଆଉ ସମସ୍ତଙ୍କୁ ବୁଝ।